ବଜ୍ରାଘାତରେ 3 ମୃତ୍ୟୁ। ପ୍ରକୃତିର ବିଡ଼ମ୍ବନା, କରୋନାର କରାଳ ଛାୟାରେ ଧନଜୀବନ ଦୁର୍ଦ୍ଦିନରେ ଚାଲୁଥିବା ବେଳେ ସୋମବାର ବଜ୍ରାଘାତରେ ଚାନ୍ଦବାଲି ଓ ତିହିଡ଼ିରେ ମୋଟ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 2 ଜଣ ଚାଷୀ ବିଲରେ ଚାଷ କାମ କରୁଥିବା ବେଳେ ଏପରି ଅଘଟଣ ଘଟିଥିବା ଏବଂ ଅନ୍ୟ ଜଣଙ୍କ ଘର ତିଆରି ପାଇଁ ସରଞ୍ଜାମ କିଣୁଥିବା ବେଳେ ବଜ୍ରାଘାତ ହୋଇଥିବାର ସୂଚନା ମିଳିଛି। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅଧୀନ ଗୋବିନ୍ଦପୁର ପଞ୍ଚାୟତ ପଇଁତିପୁର ଗାଁର ଆନନ୍ଦ ଚନ୍ଦ୍ର ଦାସ ବର୍ଷା ହେବା ପରେ ହିଡ଼ ବାନ୍ଧି ପାଣିକୁ ଆକଟ କରିବାକୁ ବିଲକୁ ଯାଇଥିଲେ। ତେବେ ସେ ବିଲରେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ବେଳେ ଗ୍ରାମବାସୀ ଉଦ୍ଧାର କରି ତିହିଡ଼ି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କର ମୃତ୍ୟୁ ଘୋଷଣା କରିଛନ୍ତି। ସେହିପରି ଚାନ୍ଦବାଲି ତହସିଲ ଅଧୀନ ବାଲି ଗାଁର ମଥୁରା ଦାସ ବିଲରେ କାମ କରୁଥିବା ବେଳେ ବଜ୍ରାଘାତର ଶିକାର ହୋଇଥିବା ଜଣାଯାଇଛି। ଧାନ ତଳି ରୋଇବାକୁ ଯାଉଥିବା ବେଳେ ସେ ବଜ୍ରାଘାତର ଶିକାର ହୋଇ ତଳେ ପଡ଼ିଯାଇଥିଲେ। ଗାଁ ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଅନ୍ୟପଟେ ଚାନ୍ଦବାଲି ଶାସ୍ତ୍ରୀଘାଟରେ ଅନ୍ୟ ଜଣେ ବଜ୍ରାଘାତରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ଓଳାବର ଗାଁର ରମାକାନ୍ତ ବେଜ ଘର ତିଆରି କରିବା ପାଇଁ ସରଞ୍ଜାମ କିଣୁଥିବା ବେଳେ ବଜ୍ରାଘାତ ହୋଇଥିଲା। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯିବା ପରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଏଭଳି ବଜ୍ରାଘାତରେ 3 ଜଣଙ୍କର ମୃତ୍ୟୁ ସାଧାରଣ ଲୋକଙ୍କୁ ସ୍ତମ୍ଭୀଭୂତ କରିଛି। ଭଦ୍ରକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, STV Odia ନ୍ଯୁଜ୍। ବର୍ଷା ନ ହେବାରୁ ବର୍ଷା ହେବା ଆଶାରେ ବେଙ୍ଗ ବିବାହ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ନିତ୍ୟାନନ୍ଦପୁର ଗାଁରେ ବଞ୍ଜାରା ସମାଜର ମହିଳାମାନଙ୍କ ଦ୍ୱାରା ବେଙ୍ଗ ବିବାହର ଆୟୋଜନ କରାଯାଇଛି। ଏହି ଅଞ୍ଚଳରେ ଏ ବର୍ଷ ବହୁତ କମ୍ ବର୍ଷା ହେଉଛି, ତେଣୁ ଚାଷୀ ଚିନ୍ତାରେ ପଡ଼ିଯାଇଛି। ଚାଷ ଉପରେ ନିର୍ଭରଶୀଳ ଏହି ସମାଜ ମଧ୍ୟ ଚିନ୍ତାରେ। ତେଣୁ ସେମାନେ ଭଲ ବର୍ଷା ହେବା ଆଶାରେ ଦୁଇଟି ବେଙ୍ଗକୁ ଆଣି ପୁରା ବିବାହ ରୀତିନୀତିରେ ବେଙ୍ଗ ବିବାହ କରାଇଛନ୍ତି। ଏହି ବିବାହକୁ ସେମାନେ ଗାଁରେ ଥିବା ମନ୍ଦିରଠାରେ ଆୟୋଜନ କରିଛନ୍ତି। ବଞ୍ଜାରା ସମାଜର ସମସ୍ତ ମହିଳା ଯୋଗ ଦେଇଥିଲେ। ବିବାହ ସମୟରେ ହଳଦୀ ଖେଳଠୁ ଆରମ୍ଭ କରି ତାଙ୍କର ପାରମ୍ପରିକ ନୃତ୍ୟ କରିଥିଲେ। ଏହି ସମ୍ପ୍ରଦାୟ କେଉଁ ପୁରାତନ କାଳରୁ ଏପରି କରିଆସୁଛନ୍ତି। ବର୍ଷା କମ୍ ହେଲେ ଏମାନେ ବେଙ୍ଗ ବିବାହ କରାଇଥାନ୍ତି। ତାଙ୍କର ଆସ୍ଥା ଓ ବିଶ୍ୱାସ ଅଛି, ଏପରି ବିବାହ କଲେ ଭଗବାନ ଖୁସି ହୁଅନ୍ତି ଏବଂ ବର୍ଷା କରାଇଥାନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia ନ୍ଯୁଜ୍। Jaleswar block Makidia ପଞ୍ଚାୟତରେ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା, ପୀଡ଼ିତାଙ୍କ ସଂଖ୍ୟା 17 ଛୁଇଁଲାଣି। ଜଳେଶ୍ୱରରେ ଦିନକୁ ଦିନ କରୋନାର ସ୍ଥିତି ସାଂଘାତିକ ହେଉଛି। ଜଳେଶ୍ୱର ବ୍ଲକ ମକିଡ଼ିଆ ପଞ୍ଚାୟତରେ ଗତକାଲି ସୁଦ୍ଧା ଏଠାରେ ମୋଟ କରୋନା ପୀଡ଼ିତ 12 ଥିବାବେଳେ ପୁଣି ଗୋଟିଏ ଦିନରେ 5 ଜଣ କରୋନା ପୀଡ଼ିତ ଚିହ୍ନଟ ହେବା ଲୋକଙ୍କୁ ଭୟଭୀତ କରିଛି। ଏଠାରେ ଅଧିକ ସଂଖ୍ୟାରେ ସ୍ୱାବ ସଂଗ୍ରହ କରି ପରୀକ୍ଷା ପାଇଁ ଲୋକମାନେ ଦାବି କରୁଛନ୍ତି। ଲୋକେ ଅଧିକ ସଚେତନ ହୋଇପାରିବେ, ସାମାଜିକ ଦୂରତ୍ୱକୁ ରଖନ୍ତୁ ବୋଲି ସରପଞ୍ଚ ଆହ୍ୱାନ ଦେଉଛନ୍ତି। ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ APD Nilu Mohapatra, BDO Diptiranjan Sethi, ତହସିଲଦାର Khirod Kumar Panda, Raibania OIC Ajay Kumar Murmu, ଡାକ୍ତର Prabhas Chandra Nayak, assistant fire officer Prakash Chandra Muduli ମିଳିତ ଭାବରେ 3/8/20 ତାରିଖ ରାତି 12ଟାରୁ 10/8/20 ରାତି 12ଟା ପର୍ଯ୍ୟନ୍ତ 7 ଦିନ ଲାଗି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ପଞ୍ଚାୟତର 8ଟି ରାସ୍ତାକୁ ସିଲ୍ କରାଯାଇଛି। ପୋଲିସ ମଧ୍ୟ ମୁତୟନ କରାଯାଇଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia ନ୍ଯୁଜ୍। ହାଇୱେ ଧକ୍କାରେ ମହିଳା ମୃତ୍ୟୁ, ସ୍ଥାନୀୟ ବାସିନ୍ଦାଙ୍କ ରାସ୍ତାରୋକ। ଚମାଖଣ୍ଡି ଥାନା ଅଧୀନ ନୂଆ ମାଟିଖୋଲ ରାସ୍ତାରେ ଏକ ହାଇୱେ ଧକ୍କାରେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ମହିଳା ଜଣକ ହେଲେ ସାନ ଆର୍ଯ୍ୟପାଲି ଗ୍ରାମର ଡି ପୋଲାମା। ଅନ୍ୟ ଜଣେ ଗୁରୁତର ହୋଇ ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି। ଘଟଣାର ଖବର ପାଇ ସ୍ଥାନୀୟ ବାସିନ୍ଦା ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ମୁତୟନ ରହିଛନ୍ତି। ସୂଚନା ଥାଉକି ପୁଅର ଦେହ ଅସୁସ୍ଥ ହେବାରୁ ଏକ ବାଇକ୍ରେ ପୋଲାମା ଓ ତାଙ୍କ ସମ୍ପର୍କୀୟ ଡି ଜାଙ୍ଗଲ ଏକ ବାଇକ୍ ଯୋଗେ ବ୍ରହ୍ମପୁର ନିଦାନ ଯାଉଥିବା ବେଳେ ନୂଆ ମାଟିଖାଲ ଛକ ନିକଟରେ ଏକ ହାଇୱେ ଧକ୍କା ଦେଇଥିବା ବେଳେ ଘଟଣାସ୍ଥଳରେ ହିଁ ମହିଳା ଜଣଙ୍କର ମୃତ୍ୟୁ ଘଟିଥିଲା। ବିଭିନ୍ନ ଦାବି ନେଇ ସ୍ଥାନୀୟ ବାସିନ୍ଦା ରାସ୍ତାରୋକ କରିଛନ୍ତି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, STV Odia ନ୍ଯୁଜ୍। 5 ଗୋଟି ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ର ଭ୍ୟାନ୍ର ଶୁଭାରମ୍ଭ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ 5 ଗୋଟି ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ର ଭ୍ୟାନ୍ର ଶୁଭାରମ୍ଭ କରିଛନ୍ତି। ଟାଟା ଷ୍ଟିଲ୍ SEZ ଯୋଜନାରୁ ଏହି 5 ଗୋଟି ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ର ଜିଲ୍ଲା ପ୍ରଶାସନ ଦ୍ୱାରା ପରିଚାଳନା କରାଯିବ।
ଏହି ଭ୍ରାମ୍ୟମାଣ ମୋବାଇଲ ସେବାରେ ଡାକ୍ତର, ଫାର୍ମାସିଷ୍ଟ, ସ୍ୱାସ୍ଥ୍ୟକର୍ମୀ ସେବା ଯୋଗାଇବେ। ଟାଟା ଦ୍ୱାରା ପ୍ରଦତ୍ତ ଏହି 5 ଗୋଟି ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ର ଭ୍ୟାନ୍ ଗୁଡ଼ିକରେ ଅକ୍ସିଜେନର ସୁବିଧା ଅଛି। ସାଧାରଣ ଚିକିତ୍ସା ମଧ୍ୟ ଏହି ଭ୍ୟାନ୍ରୁ ମିଳିପାରିବ ବୋଲି ଜିଲ୍ଲାପାଳ ଅବଗତ କରାଇଥିଲେ। ଛତ୍ରପୁର, ଭଞ୍ଜନଗର ଓ ବ୍ରହ୍ମପୁର ଉପଖଣ୍ଡକୁ ଗୋଟିଏ ଲେଖାଏଁ ଭ୍ୟାନ୍ ଓ ବ୍ରହ୍ମପୁର ମହାନଗର ଅଞ୍ଚଳବାସୀଙ୍କ ନିମନ୍ତେ 2 ଗୋଟି ଭ୍ୟାନ୍ ସେବା ଯୋଗାଇ ଦିଆଯିବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା, ଟାଟା ଷ୍ଟିଲ୍ ଫାଉଣ୍ଡେସନର ବରିଷ୍ଠ ପରିଚାଳକ ସଞ୍ଜୀବ କୁମାର ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ କିଶୋର କୁମାର ପରିଡ଼ା, ମୁଖ୍ୟ ସ୍ୱାସ୍ଥ୍ୟ ପରିଚାଳକ ନରସିଂହ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, STV Odia ନ୍ଯୁଜ୍।
Mobile medical van ହିସାବରେ ଆଜି ଡିପ୍ଲୟ କରାଯାଇଛି। ଟାଟା ଗ୍ରୁପ୍ ସେ ଭେହିକଲ୍ ଦେଇଛନ୍ତି और ୟା ଭିତରେ ଗୋଟେ MBBS doctor ରହିବ, ଫାର୍ମାସିଷ୍ଟ ରହିବ, ୟା ସହିତ ହେଲ୍ଥ ୱାର୍କର ରହିବ। ଏ ଆମ୍ବୁଲାନ୍ସର ଅକ୍ସିଜେନର ବି ଫ୍ୟାସିଲିଟି ଅଛି और ତିନିଟା ସବ୍ ଡିଭିଜନକୁ ଗୋଟେ ଗୋଟେ ଭେହିକଲ୍ ଦେବେ ଆମେ। ୟା ସହିତ ବ୍ରହ୍ମପୁର BMC ପାଇଁ ଦୁଇଟା ଭେହିକଲ୍ ରଖିବେ। ତ ଏ ପ୍ରପର ମୋବାଇଲ କ୍ଲିନିକ୍ ଭଳିଆ କାମ କରିବ, ମାନେ ଯେଉଁ ରେଗୁଲାର ପେସେଣ୍ଟ ଅଛନ୍ତି ତାଙ୍କୁ ବି ଏ ଟ୍ରିଟ୍ କରିବ।
ହଳଦିଆ ରଙ୍ଗର ବିରଳ କଇଁଚ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳ ପରେ ଏବେ ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ତୁରିଗଡ଼ିଆ ବରପଦାରେ ବିରଳ କଇଁଚ ଉଦ୍ଧାର କରାଯାଇଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉକି ପ୍ରଦୀପ କୁମାର ସାହୁ ନିଜ ଜମିର କାମ କରୁଥିବା ବେଳେ ହଳଦିଆ ରଙ୍ଗର ବିରଳ ପ୍ରଜାତିର କଇଁଚ ପାଇଥିଲେ। ତାକୁ ଆଣିବା ପରେ ସେ ସ୍ଥାନୀୟ ସମିତି ସଭ୍ୟ ମନୋଜ କୁମାର ରାଉତଙ୍କୁ ଖବର ଦେବା ସହିତ ଔପଦା ବନ ବିଭାଗ ଖୁଣ୍ଟାପାଟଣାର କର୍ମଚାରୀଙ୍କୁ ହସ୍ତାନ୍ତର କରିଥିଲେ। ଉଦ୍ଧାର କରାଯାଇଥିବା କଇଁଚକୁ ଲଢ଼ିଆ ଅଭୟାରଣ୍ୟରେ ଛାଡ଼ି ଦିଆଯାଇଥିବାର ଜଣାଯାଇଛି। ବାଲେଶ୍ୱରରୁ ଶରତଚନ୍ଦ୍ର ନାୟକଙ୍କ ରିପୋର୍ଟ, STV Odia ନ୍ଯୁଜ୍। ଔପଦା ବିଜୁ ଜନତା ଦଳ ତରଫରୁ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଦାବିପତ୍ର। କିଛିଦିନ ତଳେ କନିଷ୍ଠ ଯନ୍ତ୍ରୀ ଭକ୍ତଚରଣ ମହାନ୍ତିଙ୍କୁ ଦୀପକ ରଞ୍ଜନ ଦାସ ଓରଫ ଲୁନା ନାମକ ଜଣେ ଯୁବକ ମାଡ଼ ମାରିବାକୁ ନେଇ ବ୍ଲକରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ପରେ ବ୍ଲକ କର୍ମଚାରୀ କଲମ ଛାଡ଼ ଆନ୍ଦୋଳନ କରିଥିବା ବେଳେ ନୀଳଗିରି ଉପଜିଲ୍ଲାପାଳ ଏବଂ ବାଲେଶ୍ୱର PD ଆସି ବୁଝାସୁଝା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଆଜି ସେହି ଘଟଣା ପାଇଁ ଔପଦା ବିଜୁ ଜନତା ଦଳର ଏକାଧିକ କର୍ମୀ ଔପଦା ବ୍ଲକ କର୍ମଚାରୀ ଓ ଅଧିକାରୀ ଅସୁରକ୍ଷିତ ସମେତ ଉନ୍ନୟନ କାର୍ଯ୍ୟର ବାଧା ଓ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ ସମ୍ପର୍କରେ ବାଲେଶ୍ୱର ଜିଲ୍ଲାପାଳ, ଉପଜିଲ୍ଲାପାଳ ନୀଳଗିରି, ନିର୍ଦ୍ଦେଶକ ବାଲେଶ୍ୱର ପୋଲିସ ଆରକ୍ଷୀ ଏବଂ ଔପଦା IIC ଏହି ଘଟଣାକୁ ନେଇ ଏକ ଦାବିପତ୍ର ଔପଦା ବିଡିଓଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଏହି ଘଟଣାକୁ ତୁରନ୍ତ ତଦନ୍ତ କରି ବିହିତ ପଦକ୍ଷେପ ନେବା ପାଇଁ ବିଜୁ ଜନତା ଦଳ ତରଫରୁ ଦାବି କରାଯାଇଥିଲା। ଔପଦା ବ୍ଲକ ବିଜୁ ଜନତା ଦଳର ସଭାପତି ଅଶୋକ ପ୍ରଧାନଙ୍କ ନେତୃତ୍ୱରେ ନୀଳଗିରି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ଉପସଭାପତି ଗତିକୃଷ୍ଣ ନନ୍ଦ ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱର ନୀଳଗିରିରୁ ଶରତଚନ୍ଦ୍ର ନାୟକଙ୍କ ରିପୋର୍ଟ, STV Odia ନ୍ଯୁଜ୍।
ଗତ 28 ତାରିଖ ଦିନ ବ୍ଲକ ପରିସରରେ ନୀଳଗିରିର ବିଧାୟକ ମହୋଦୟଙ୍କ ସହିତ ଆସିଥିବା ତାଙ୍କର ଜଣେ ଆଗଧାଡ଼ିର କର୍ମୀ ବ୍ଲକରେ ବିଧାୟକ ଉପସ୍ଥିତ ଥିବା ସମୟରେ ଯେଉଁ ପ୍ରକାର ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ଦୁର୍ବ୍ୟବହାର ଦେଖାଇବା ସହିତ ତାଙ୍କୁ ଯେଉଁ ଚାପୁଡ଼ା ମାରିଥିଲେ, ତା ପ୍ରତିବାଦରେ ବ୍ଲକର କର୍ମଚାରୀମାନେ ପେନ୍ ଡାଉନ୍ ଷ୍ଟ୍ରାଇକ୍ କରିଥିଲେ ଏବଂ ତାକୁ PD ଏବଂ ସବ୍ କଲେକ୍ଟର ଆସିକି ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଆମେ 7 ଦିନ ଭିତରେ ଆସାମୀକୁ ଧରିକି ଆମେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିନ୍ତୁ ଆଜି ତ ପ୍ରାୟ ପାଖାପାଖି 4 ଦିନ 5 ଦିନ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ସେ ବାବଦରେ କୌଣସି ଆଖିଦୃଶିଆ କାର୍ଯ୍ୟକ୍ରମ ହେଇନାହିଁ, ଆସାମୀକୁ ବର୍ତ୍ତମାନ ସୁଦ୍ଧା ଧରାଯାଇ ନାହିଁ। ସେଥିରୁ ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିଲୁ ଯେ ଗତ ସାଧାରଣ ନିର୍ବାଚନ ପର ପାଖରୁ ଔପଦା ବ୍ଲକରେ ବିଭିନ୍ନ ସମୟରେ ବିଧାୟକଙ୍କର ଅନୁଗାମୀମାନେ ବିଧାୟକଙ୍କ ସହ ଉପସ୍ଥିତି ସହିତ ଇଭିନ୍ ବି କରୋନା ସମୟରେ ମଧ୍ୟ ଗ୍ରୁପ୍ ଦ୍ୱାରା ଆସିକି ଏଠି ଭିତରେ ବ୍ଲକ ଭିତରେ ପଶିକିରି ଯେଉଁ ପ୍ରକାରର କର୍ମଚାରୀମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିବା, ସେମାନଙ୍କୁ ଧମକ ଚମକ ଦେବା, ସେମାନଙ୍କୁ ବିଭିନ୍ନ ପ୍ରକାରର ଯେ ଅନୁଚିତ କାର୍ଯ୍ୟ କରିବା ପାଇଁ ତାଙ୍କୁ ପ୍ରବର୍ତ୍ତାଇବା ଏବଂ ନ ମାନିଲେ ତାଙ୍କୁ ରାସ୍ତାଘାଟରେ ମାଡ଼ ମାରିବା, ଧମକିବା ଏବଂ ସର୍ବଶେଷରେ ଆସିକି ବ୍ଲକ ପରିସର ଭିତରେ ପଶିକିରି ମାଡ଼ ମାରିବା, ଏଠାରୁ ନିନ୍ଦାଜନକ ଆଉ କଥା ଆଉ କିଛି ହେଇନପାରେ। ତେଣୁ ଯେତେବେଳେ ଅତି ଅସହ୍ୟ ହେଲା, ଆମେ ବାଧ୍ୟ ହେଇକି ଆଜି ବିଜୁ ଜନତା ଦଳ ତରଫରୁ ବିଡ଼ିଓଙ୍କୁ ଗୋଟେ ଦାବିପତ୍ର ଦେଲୁ।
ଯେ ଏ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ଯଦି ବ୍ଲକ ପରିସର ମଧ୍ୟରେ ବନ୍ଦ ନ ହୁଏ, ଆଗାମୀ ଦିନରେ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ଆମେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିବୁ।